ଏଇଠି ମୁଁ କିଛି ଶୁଖିଲା ଚାହା ଗୁଣ୍ଡ ନେଇଛି, ଯେଉଁଟା ମୋର ହେଉଛି ମାନେ ବ୍ୟବହାର କରିନଥିବା ଚାହା ଗୁଣ୍ଡ। ଆଉ ଏଇଠି ଗୋଟେ ଡବା ଠିପିରେ ମୁଁ ନେଇଛି କିଛି ଚାହା ଗୁଣ୍ଡ, ଯେଉଁଟା ମୋର ବ୍ୟବହାର କରିଥିବା ଚାହା ଗୁଣ୍ଡ। ଏଇଟା ଧୋଇକି ଶୁଖେଇକି ରଖିଛି ପୁରାପୁରି ମାନେ ପ୍ରୋସେସ୍ କରିକି। ତ ଏଇଟାକୁ ଆମେ ସେମିତି ତ ଆଉ ନୁହଁ ଯେ ଚା ବ୍ୟବହାର କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆଣି ବ୍ୟବହାର କରିଦେବା ଗଛରେ। ସେମିତି ହେଲେ ଫଙ୍ଗସ୍ ବହୁତ ଲାଗିବ। ଅମୁଲ କିମ୍ବା କ୍ଷୀରର ଯେଉଁ ସ୍ମେଲଟା ରହେ, ତ ସେଥିପାଇଁକା ଫଙ୍ଗସ୍ ସହିତ ପୋକ ବି ଲାଗେ। ସେଥିପାଇଁ ତାକୁ ଧୋଇକି ଭଲସେ ବାଗେଇବେ, ଖରାରେ ଦେବେ, ଯାହାଦ୍ୱାରା ଏହାର ମିଠା ଅଂଶ ଆଉ କ୍ଷୀର ଅଂଶ ଏସବୁ ହେଉଛି କମିଯାଇଥାଏ। କେବଳ ଚା ଗୁଣ୍ଡ ହିଁ ବ୍ୟବହାର କରିଥାନ୍ତି। ତ ଏହାଦ୍ୱାରା କ'ଣ ହେବ? କୌଣସି ଫଙ୍ଗସ୍ର ଡର ଥାଏନି କି ଗଛ ବି ନଷ୍ଟ ହୁଏନି। ତ ଏକୁ ଆଜି ଆମେ ବ୍ୟବହାର କରିବା। ତ ମୁଁ ଏଠି କେମିତି କ'ଣ ବ୍ୟବହାର କରୁଛି ଦୁଇଟା ଚା ପତି ଗୁଣ୍ଡକୁ, ତ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ହେଲା। ତ ଏଇଟାକୁ ଆମେ କେମିତି ବ୍ୟବହାର କରିବା ଯାହାଦ୍ୱାରା ଗଛର ଗ୍ରୋଥ୍ ବଢ଼ିବ, ଆଉ ଏଇଟାକୁ ଆମେ କେମିତି ବ୍ୟବହାର କରିବା, ତ ସେଥିପାଇଁକା ଭିଡ଼ିଓ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ହେବ ଆପଣମାନଙ୍କ ପାଇଁ। ତ ଚାଲ ଭିଡ଼ିଓଟି ଆରମ୍ଭ କରିଦେବା। ଆମେ ଆପଣ ମୋର ଯେତିକି ସେବତୀ ଗଛ ଅଛି ମୁଁ କାଢ଼ିକି ଆଣିଛି, ତ ସେଇଗୁଡ଼ାକ ଆପଣଙ୍କୁ ମୁଁ ପ୍ରଥମେ ଦେଖେଇବାକୁ ଚାହିଁବି। ସେବତୀ ଗଛ ଏଇଠି ମୁଁ 3-4 ପ୍ରକାର କ୍ୱାଲିଟି ନେଇଛି, ଆଉ ରଙ୍ଗ ବି ମଧ୍ୟ ସବୁଥିରେ ଅଲଗା ଅଛି। ଏଇଟା ମୋର ହଳଦିଆର ପୁରା ଥୋପା, ଯେଉଁଟାକି ହାଇବ୍ରିଡ଼ ଭେରାଇଟି ଆସିବ। ଆଉ ଏଇଟା ହେଉଛି ସୂର୍ଯ୍ୟମୁଖୀ ଟାଇପ୍ର ଫୁଲଟା ଫୁଟେ, ଆଉ ସରୁ ପାଖୁଡ଼ା ଇଏର ରହିବେ ମଧ୍ୟ, ଯେମିତି ସୂର୍ଯ୍ୟମୁଖୀର ଆସେ। ତ ଏଇଟା ହେଉଛି ସେଥିପାଇଁକା ହାଇବ୍ରିଡ଼ ଭେରାଇଟି ଯେହେତୁ ୟାର ବି କେୟାରିଂ ନେବା ନିହାତି ଜରୁରୀ। ଆଉ ଏ ଗଛର ବ୍ଲମିଂ ପାର୍ଟ ବାହାରିବ ବହୁତ ଜଲ୍ଦି, ଆଉ ବହୁତ ଡେରି ଯାଏ ବି ମଧ୍ୟ ଫୁଲ ଫୁଟିଥାଏ। ତ ସେଥିପାଇଁକା ୟାର ଗ୍ରୋଥ୍ ପାଇଁ ଆପଣ ସାର ଜମାରୁ ବି ଦେବେନି। ତ ଏଇଟା ହେଉଛି ଶୀତ ସେମିତି ଭଲସେ ଥଣ୍ଡା ଯଦି ପଡ଼ିଲା ତାହେଲେ ଯାଇକି ସାର ଆଡ଼୍ କରିବେ, ଆଉ ସେ ପୁଣି ମାସ ଅନୁସାରେ। ବହୁ ଜଣ କହୁଛନ୍ତି କି ସେବତୀ ଗଛର ପତ୍ର ହଳଦିଆ ପଡ଼ିଯାଉଛି, କଳା ପଡ଼ିଯାଉଛି, ତ ଏଇସବୁ କ'ଣ ପାଇଁ ଏସବୁ ସମସ୍ୟା ରହୁଛି? ତ କିଛି ତ ଆମର ଗଛ ଯଦି ଆମେ ଖରାକୁ ବାହାର କରିଦିଅନ୍ତି, ଖରା ଅଧିକା ଘାସ ବାଜିକିରି କଳା ପଡ଼େ। ଆଉ ବେଳେବେଳେ ଆମର ସେବତୀ ଗଛ ନଷ୍ଟ ହୁଏ ସାର ଯଦି ଆମେ ବହୁତ ଜଲ୍ଦି ସମୟ ପୂର୍ବରୁ ଆଡ଼୍ କରିଦିଅନ୍ତି। ତ ଏଇସବୁ ଅସୁବିଧାଟା ଆମର ଗଛରେ କ'ଣ ପାଇଁ ହୁଏ, ଆଉ ଆମେ ସାର କେତେବେଳେ ଦେବା ବା କେଉଁ ମାସରେ ଦେବା, ତା ଛଡ଼ା ଆମର ସେବତୀ ଗଛର ପତ୍ର କଳା ନ ପଡ଼ିବା ପାଇଁ ଆମେ କେମିତିକା ଜାଗାରେ ରଖିବା। ସବୁ ଜଣ ସେବତୀ ଗଛର ଗ୍ରୋଥକୁ ବଢ଼ାଇବା ପାଇଁ ସାର କିଛି ଆଡ଼୍ କରିଦିଅନ୍ତି ସିଜିନ୍ ପୂର୍ବରୁ। ତ ସାର ପ୍ରୟୋଗ କରିବାର ସମୟ ଥାଏ ତା'ର, ଯେମିତି ମାସ ଅନୁସାରେ ଆମେ ପ୍ରତ୍ୟେକଟି ସାରକୁ ୟୁଜ୍ କରିଥାନ୍ତି। ଆଉ ସାର ଭିତରେ ବି ଏମିତି କିଛି ସାର ଅଛି ଯେଉଁଗୁଡ଼ାକ କିଛି ସାର ଆମେ ଫର୍ଟିଲାଇଜର୍ କରିକି ଖାଲି ସ୍ପ୍ରେ କରିଥାନ୍ତି ଗଛର ଗ୍ରୋଥ୍ ବଢ଼ାଇବା ପାଇଁ, ଯେଉଁଟାକି ପୁରା ଗହଳ ବା ଘଞ୍ଚ ହେବା ପାଇଁ। ଆଉ କିଛି ସାର ଅଛି ଯେଉଁଟାକୁ ଆମେ ଫର୍ଟିଲାଇଜର୍ ବନେଇକି ଆମେ କେବଳ ମୂଳରେ ଆଡ଼୍ କରନ୍ତି। ଚାରି ସାଇଡ଼୍ ବୁଲେଇକି ଦେବା ଦ୍ୱାରା ଗଛର ଇମ୍ୟୁନିଟି ବୁଷ୍ଟ ହେଇଥାଏ, ଗଛକୁ ଷ୍ଟ୍ରେନ୍ଥ ମିଳେ, ଯେମିତିକା ଗଛର ହେଉଛି ନ୍ୟୁଟ୍ରିସନ୍ ଆଉ କାଲସିୟମ୍ ଏସବୁ ମିଳିଥାଏ। ଯେତେବେଳେ କଡ଼ ବାହାରି ଆସିବ ନା, ସେତେବେଳେ ଆପଣ କ୍ୟାଲସିୟମ୍ ପାଇଁ ଆପଣ ଖଡ଼ି ଗୋଟେ ଗୋଟେ ପୋତି ଦେବେ ସାଇଡ଼୍ର, ନହେଲେ ତାକୁ ଗୁଣ୍ଡ କରିଦେବେ ବା ଚୁରି ଦେବେ। ଚୁରି ଦେଇକି ତାର ଚାରି ସାଇଡ଼୍ରେ ବୁଲେଇ ବୁଲେଇକି ଦେଇଦେବେ। ଗୋଟେ ଗଛରେ ଅଧ, ମାନେ ଅଧ ଖଣ୍ଡେ, ମାନେ ପୁରା ଫାଳକ ଖଡ଼ି ଆପଣ ଏଠି ଦେଇଦେବେ। ଖଡ଼ି ହଉ କିମ୍ବା ଚପ୍ ଖଡ଼ି, ପିଲା ଛୁଆ ଥିବେ ଯଦି ବି, ଯେଉଁଗୁଡ଼ାକ ଛୋଟ ଛୋଟ ଖଣ୍ଡ ହେଇଯାଉଥିବ ତାକୁ ଚୁରିକି ଏମିତି ଦେଇଦେବେ, ନହେଲେ ସାଇଡ଼୍ର ଗୋଟେ ଗୋଟେ ଖଣ୍ଡ ଏମିତି ପୋତିଦେବେ। ତ ସେ ବରାବର କ୍ୟାଲସିୟମ୍ ଦେଇଥାଏ ଗଛକୁ, ଆଉ ତା ସାଥିରେ ଗଛର ଗ୍ରୋଥ୍ ବି ଠିକ୍ ଭାବରେ ହେଇଥାଏ। ମାନେ ପତ୍ର ଛୋଟ ଆସିବା କିମ୍ବା ଫୁଲର ଛୋଟ ଆସିବା, ଏସବୁ ଛୋଟ ଛୋଟ ଯେଉଁ ଆସେ କ୍ୟାଲସିୟମ୍ କମ୍ ପାଇଁ ଥାଏ। ତ ସେଥିପାଇଁକା କ୍ୟାଲସିୟମ୍ ପାଇଁ ଆପଣ ଚଖଡ଼ି ଗୁଣ୍ଡକୁ ବ୍ୟବହାର କରିପାରିବେ, ନହେଲେ ଅଣ୍ଡା ଚୋପାରେ ବି ମଧ୍ୟ ବ୍ୟବହାର କରିପାରିବେ। ତ ଆଜି ଆମେ ଯିବା କିନ୍ତୁ ଚାହାପତି ଗୁଣ୍ଡ ଉପରେ ଜାଣିବା, ଚାହାପତି ଗୁଣ୍ଡକୁ କେଉଁ ସମୟରେ ବ୍ୟବହାର କରିବା। ତ ଏବେ ଯେହେତୁ ଶୀତ ଏତେ ଠିକ୍ସେ ପଡ଼ିନି, ତାପରେ ଗଛର ଏବେ ଯେହେତୁ ଗ୍ରୋଥ୍ ସମୟ, ତ ଗ୍ରୋଥ୍ ସମୟରେ କୌଣସି ସାର ବି ବିଲକୁଲ ବି ଦେବେନି ଭୁଲରେ। କାରଣ ସାର ଦେଲା ମାନେ ଗଛର ଗ୍ରୋଥ୍ ଖାଲି ଡାଳ ଗୁଡ଼ାକ, ଡେମ୍ଫ ଗୁଡ଼ାକ ଡେଙ୍ଗା ହେଇ ଚାଲିବ, ଆପଣଙ୍କୁ ବଡ଼ ଗଛ ମିଳିଯିବ, କିନ୍ତୁ ଫୁଲ ଆପଣଙ୍କୁ ବରାବର ସେଇ ହିସାବରେ ମିଳିବନି। କାହିଁକି ନା ଗଛର ଗ୍ରୋଥ୍ ସମୟ ଯେହେତୁ ଏବେ, ତ ଏବେ ତାକୁ ଗ୍ରୋଥ୍ ହେବାକୁ ଛାଡ଼ନ୍ତୁ। ଆଉ ଗ୍ରୋଥ୍ ସମୟରେ ଆପଣ ଯେ ଖାଲି ଡେଙ୍ଗା କରିଦେବେ ସାର ଦେଇକି, ସେଇ ଭୁଲ ଜମା କରନ୍ତୁନି। କେବଳ ଗ୍ରୋଥ୍ କ'ଣ, ଗ୍ରୋଥ୍ ଆପଣ ନିଜେ ହିଁ କରିପାରିବେ, ଯେଉଁଟାକି ସଫ୍ଟ ପିଞ୍ଚିଂ ଦ୍ୱାରା ଗ୍ରୋଥ୍ ବଢ଼େଇ ପାରିବେ। ଗଛକୁ ଏମିତି ଟୁଙ୍କି ଟୁଙ୍କି ଚାଲନ୍ତୁ, ସେ ଆପେ ଡାଳକୁ ଦେଇକି ବହୁତ ସୁନ୍ଦର ଭାବରେ ଘଞ୍ଚ ହେଇଯିବ, ଯେଉଁଟାକି ପୁରାପୁରି ସୁନ୍ଦର ଭାବରେ ନୂଆ ନୂଆ ଗ୍ରୋଥ୍ ବଢ଼େଇବ। ଆଉ ଗ୍ରୋଥ୍ ବଢ଼େଇବା ପାଇଁ ଆପଣ ପିଞ୍ଚିଂ ସାଥିରେ ଚାହାପତି ଗୁଣ୍ଡକୁ ରେଗୁଲାର ରିପିଟ୍ କରନ୍ତୁ। ଯେମିତିକା କ'ଣ, 3 ଦିନରେ 4 ଦିନରେ ଥରେ ଲେଖାଏଁ ଚାହାପତି ଗୁଣ୍ଡର ବ୍ୟବହାର କରନ୍ତୁ। ଫର୍ଟିଲାଇଜର୍ କରିକି ଦିଅନ୍ତୁ, ନହେଲେ ଶୁଖିଲା ପାଉଡ଼ର ଦିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣଙ୍କ ଗଛରେ ସେଇଟା ରିପିଟ୍ କରନ୍ତୁ। ତ ଏମିତି ମୁଁ ହେଉଛି ମୋର ଏଇଟା 4 ବାର ପାଖାପାଖି ଦେଇସାରିଲେଣି ଚାହାପତି ଗୁଣ୍ଡ। ତ ଆଜି ମୁଁ ପୁଣି ତାକୁ ରିପିଟ୍ କରୁଛି। ଏଇଟା ମୋର 5 ବାର ପାଖାପାଖି ହେଇଯିବ। ତ ଏଇଥିରେ 3 ବାର ହେବ। ଆଉ ଏଇଟା ହେଉଛି ମୋର ବୋଧ ହୁଏ ଚାପତି ଗୁଣ୍ଡ ଦେବାର 2 ବାର ହେଇଛି, କିନ୍ତୁ ଏଇଟା 4 ବାର ହେଇଗଲାଣି।
ତ ପ୍ରଥମେ ଯଦି ବି ଗଛର ପତ୍ର ହଳଦିଆ ପଡ଼ିଯାଇଛି କିମ୍ବା କିଛି ପୂର୍ବରୁ କିଛି ଶୁଖିଯାଇଛି ଏମିତିକା ନା, ତାକୁ ପ୍ରଥମେ ସଫା କରିଦେବେ। କାରଣ ଏଇ ଯେଉଁ ପତ୍ର ଗୁଡ଼ାକ ରହେ ନା, ଏଇ ପତ୍ରରେ ଫଙ୍ଗସ୍ ବି ମଧ୍ୟ ଲାଗିଥାଏ। ଆଉ ଗଛର ମୂଳକୁ ଯେତେ ପତ୍ର ସଫା ରଖିବେ ବହୁତ ବଢ଼ିଆ, କାରଣ ପୁରା ସନଲାଇଟ୍ ପ୍ରୋଭାଇଡ଼ ହେଇପାରେ, ଖରା ପୁରା ତା'ର ମୂଳକୁ ଯାଏ ପହଞ୍ଚିଥାଏ, ଆଉ ଯେଉଁଥିପାଇଁ ଆମ ଗଛଟା ପଚି ନଥାଏ କି ମୂଳ ସଢ଼ି ନଥାଏ। କାହିଁକିନା ଗଛର ଯଦି ମୂଳକୁ ଠିକ୍ସେ ଖରା ମିଳିଲା, ତାହେଲେ କୌଣସି ଜଉର ବି ମଧ୍ୟ ଦର୍ଶନ ମିଳେନି। ତ ସେଥିପାଇଁକା ମାଟିରେ ଫଙ୍ଗସ୍ ଆଉ ଗଛରେ ଫଙ୍ଗସ୍ ନ ଲାଗିବା ପାଇଁ ଗଛର ମୂଳର କିଛି ପତ୍ର ବାହାର କରିଦେବେ। ଏସବୁ ଚାରା ଗୁଡ଼ାକ ମୁଁ ରଖିଥିଲି କିଛିଟା ମୁଁ କୁଣ୍ଡରେ ଚିହ୍ନିବା ପାଇଁ, ସମାନ କୁଣ୍ଡରେ ହିଁ ମୁଁ ପୋତି ଦେଇଥାଏ, ଯେମିତିକି ପୂର୍ବରୁ ବି କହିଥିଲି। ଆଉ ଏବେ କୁଡ଼ା ଖୋସା କରିବା ପାଇଁ ଅସୁବିଧା ଯେହେତୁ ହେଉଛି, ତ ସେଥିପାଇଁକା ମୁଁ ତାକୁ ଏବେ ବାହାର କରିଦେଲି। ଆଉ ଏଇଠି କିଛି ଡାଲିଆ ଡାଳ ବି ପୋତିଥିଲି, ତ ଦେଖିପାରୁଥିବେ ସେ ବି କାଫି ବଢ଼ିଆ ଗ୍ରୋଥ୍ କରୁଛି। ତ ଯେହେତୁ ଚାହାପତି ଗୁଣ୍ଡ ଦିଆହେଉଛି ନା, ସବୁ ଗଛ ଏବେ ବହୁତ ହି ବଢ଼ିଆ ଗ୍ରୋଥ୍ କରିବ। ତ ଏଇ ମାସରେ ଆପଣ ବିଲକୁଲ କୌଣସି ସାର ଦିଅନ୍ତୁନି। ଯଦି ବି କିଛି ସାର ଆଡ଼୍ କରୁଛନ୍ତି, ତାହେଲେ ସାର ଦୋକାନରେ ଆପଣ ବୁଝିକି ଆଣନ୍ତୁ ଜୈବିକ ସାର। ଆଉ ଜୈବିକ ସାର ଆପଣ ଅଳ୍ପ ଅଳ୍ପ, ମାନେ ଅଧ ଚାମଚ ଲେଖା ଦେଇପାରିବେ, ନହେଲେ ଗୋଟେ ଚାମଚ ଲେଖା ଆଡ଼୍ କରିପାରିବେ। ପ୍ରତ୍ୟେକଟି ଗଛରେ ଫର୍ଟିଲାଇଜର୍ କରିକି ଦେଇଦେବେ ଗଛ ମୂଳରେ, ନହେଲେ ସେମିତି ସାର ଆପଣ ଖୁସେଇ ଦେଇକିରି ମାଟି ଟିକେ ଟିକେ ସାଇଡ଼୍ କରିଦେଇକି ଗଛରେ ସାର ବୁଲେଇ ବୁଲେଇକି ଦେଇଦେବେ ମୂଳକୁ ଛାଡ଼ିକି। ଆଉ ସେଇଟା ପ୍ରବଳ ମାତ୍ରାରେ ଜିଆ ପାଇଁ ମାଟିର ମଏଶ୍ଚର ବହୁତ ଭଲ ବନି ରହିବ, ଆଉ ମୂଳ ଯେଉଁ ଚେରର ଗ୍ରୋଥ୍ ବି କାଫି ବଢ଼ିଆ କରିବ। ଆଉ ଚେରଟା ଯେହେତୁ ୟାର ମୋଟା ଥାଏ, ତ ସେଇଟା ବଢ଼ିବା ପାଇଁ ତାକୁ ହେଉଛି ମାଟିକୁ ଉର୍ବର ବନେଇବ। ତ ସେଥିପାଇଁକା ମାଟିକୁ ଉର୍ବରୀ ପାଇଁ ଜିଆ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, ନହେଲେ ଜିଆ ଯଦି ଆଡ଼୍ କରୁନାହାନ୍ତି, ଜୈବିକ ସାର ଆଡ଼୍ କରନ୍ତୁ, ନହେଲେ ଭର୍ମି କମ୍ପୋଷ୍ଟ ବି ମଧ୍ୟ ଆଡ଼୍ କରିପାରିବେ। ଭର୍ମି କମ୍ପୋଷ୍ଟ ଯେକୌଣସି ପନିପରିବା ଚୋପାରେ ଆଉ ଶୁଖିଲା ପତ୍ରରେ ଆଉ କିମ୍ବା ଆପଣ ମନ୍ଦାର ଫୁଲରେ, ଏଇସବୁକୁ ନେଇକି ଆପଣ ଗୋଟେ କମ୍ପୋଷ୍ଟ ବନାନ୍ତୁ ଆଉ ସେଇ କମ୍ପୋଷ୍ଟକୁ ଗଛରେ ଦିଅନ୍ତୁ। ତ ତା ଦ୍ୱାରା ବି ମଧ୍ୟ ବହୁତ ସ୍ପିଡ଼ ଜିଆ ବନେଇଥାଏ। ଏବେ ଆମେ ଗଛ ତ ମୁଁ ଏଇ ଗୋଟିଏ ଗଛ ସଫା କରିଦେଇଛି, ତ ଏବେ ବାକି ଗଛରେ ବି ଟିକେ ସଫା କରିଦେବା ପତ୍ର ଗୁଡ଼ାକ। ତାପରେ କିଛି ମୁଁ କଞ୍ଚା ପତ୍ର ବି ମଧ୍ୟ ଛିଡ଼େଇକି ଏଠି ବାହାର କରିଦେମି, ଯେଉଁଗୁଡ଼ାକ ମାଟିକି ଭିଡ଼ି ଧରୁଛି। ସେଗୁଡ଼ାକ ସଫା କରିଦେଲେ ଖରା ଟିକେ ମୂଳରେ ପଡ଼ିବ, ଆଉ ତା ଛଡ଼ା ମାଟି ଯେଉଁ ଜମୁଛି ସେଗୁଡ଼ାକ ଏତେ ଜମିବନି। ପତ୍ରରେ ଜମି ରହିଲେ ଏଇଭଳିଆ ସେଗୁଡ଼ାକ ଫଙ୍ଗସ୍ ବି ମଧ୍ୟ ଲାଗିବ, ଯାହାକୁ ଆମେ ଲିଫ୍ ଫଙ୍ଗସ୍ କିମ୍ବା ପ୍ଲାଣ୍ଟ ଫଙ୍ଗସ୍ କୁହନ୍ତି। ତ ସେଇଥିପାଇଁକା ପତ୍ର ଗୁଡ଼ାକ ମୁଁ ସାଇଡ଼୍ କରି ବାହାର କରିଦେଇ ଆଣିଲି। ତ ଏପଟେ ଆଉ ଗୋଟେ ଗଛ ସଫା କରିଦେବା ସେମିତି। ତ ଏଠି କିଛି ଅନାବନା ଗଛ ହେଇଛି, ତାକୁ ବି ମଧ୍ୟ ଉପାଡ଼ିକି ବାହାର କରିଦେଇଛି। ଏଇ ଗଛରେ ମୁଁ ଏବେ ଏବେ ପ୍ରୁନ୍ କରୁଛି, ଏଥିରେ କଢ଼ ଗୋଟେ ଗୋଟେ ଆସିଗଲାଣି। ଆଉ ଯଦି ବି କିଛି ଗଛର କଢ଼ ଆସିଯାଉଛି ନା, କଢ଼ ଆସିଲା ପରେ ଏଠି ପ୍ରୁନ୍ କରନ୍ତୁନି। ଯେପର୍ଯ୍ୟନ୍ତ ଯାଏ ଗଛରେ କଢ଼ ଆସିନାହିଁ, ଯେମିତିକା ଏଇ ଯେଉଁ ଗଛର କଢ଼ ଆସିନାହିଁ ଏପର୍ଯ୍ୟନ୍ତ ଯାଏ, ଏକୁ ଆପଣ ଯେତେ ଟୁଙ୍କିବେ ସେ ଏବେ ବଢ଼ି ଚାଲିବ, ଆଉ ପତ୍ର ଜମା ନଷ୍ଟ ହେବନି କି ଫୁଟଫୁଟିଆ ଦାଗ ବି ମଧ୍ୟ ପଡ଼ିବନି। ଆଉ ଯଦି କଢ଼ ଆସିଗଲା ଥରେ, ତାପରେ ଆପଣ ଯଦି ଟୁଙ୍କି ଦେବେ, ତାହେଲେ ତାର ଯେତିକି ପତ୍ର ସବୁ ବାକି ଥାଏ ନା, ସେସବୁ ଅଗ ଟୁଙ୍କି ସାରିଲା ପରେ ବାକି ପତ୍ର ଗୁଡ଼ାକ କଳା ପଡ଼ିଯାଏ, ଛୋଟ ଛୋଟ ଦାଗ ବି ମଧ୍ୟ ଆସିଯାଏ। ତ ସେଥିପାଇଁକା କଢ଼ ଆସିଲା ପରେ ନା, ଥରେ ଯଦି ପିଞ୍ଚିଂ କରୁଛନ୍ତି, ଏମିତି ପିଞ୍ଚିଂ କରିବେ, ତାପରେ ବାକି ଯେତେବେଳେ ପୁଣି ଆସିବ ନା ନେକ୍ସଟ ଡାଳ ଯେଉଁ ଡେମ୍ଫ ବାହାରିବ, ତାର ଯେଉଁ ନୂଆ ଗ୍ରୋଥ୍ ଆସିବ, ତାପରେ ଯେଉଁ କଢ଼ ଆସିବ, ତାକୁ ଜମା ଆଉ ହାତ ମାରିବେନି, ମାନେ ଟୁଙ୍କିବେନି ଜମା। ତ ମୁଁ ଏଇଠି ଫାଷ୍ଟ କଢ଼ ଆସିଥିଲା, ତାକୁ ପିଞ୍ଚିଂ କରିଥିଲି। ତାପରେ ଏଇଟା ହେଉଛି ମୋର ଗଛର ସେକେଣ୍ଡ ଗ୍ରୋଥ୍ ଆସିଥିଲା, ଆଉ ସେକେଣ୍ଡ ଗ୍ରୋଥ୍ର ଏଇଟା ସେକେଣ୍ଡ କଢ଼, ଯେଉଁଟାକି ଏଇଠି ଯେଉଁ କାଟିଲା ପରେ ତାର କୁଆଁର ଗ୍ରୋଥ୍ ଆସିଥିଲା। ତ ସେ କୁଆଁରେ ଯେଉଁ ବାହାରିଲା କଢ଼, ତାକୁ ଆଉ ମୁଁ ଟୁଙ୍କି ନାହିଁ, ତ ତାକୁ ବଢ଼ିବା ପାଇଁ ଏଇଠି ଛାଡ଼ି ଦେଇଛି। ତ ଏଇଠି ଦେଖ, ଏଇ ଗଛର ଏତେ ଗ୍ରୋଥ୍ ନାହିଁ କାଫି ଭଲ, ତ ସେଥିପାଇଁକା ମୁଁ ଏଥିରେ ମୋର ଅନୟୁଜ୍ ଚାପତିର ଗୁଣ୍ଡ ଦେବି। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା, ଆମର ଗଛକୁ ସବୁକୁ ଖୁସେଇ ଦେବା। ଗଛର ମାଟି ଦେଖନ୍ତୁ, ଚାହାପତି ଗୁଣ୍ଡ ଯେଉଁ ଦେଇଛି ସେ ଯାଏଁ ବି କିଛିଟା ରହିଛି ଆହୁରି। ପତି ଗୁଣ୍ଡ ଅନୟୁଜ୍ ବାଲା ମୁଁ ଦେଉଛି, କାହିଁକିନା ଏଥିରେ କଢ଼ ଗୋଟେ ଗୋଟେ କରିକି ଆସିଗଲାଣି। ତ ସେଇଥିପାଇଁକା ଏଇ ସମୟଟା ଟିକେ ଗଛକୁ ନ୍ୟୁଟ୍ରିସନ୍ ଆଉ ନାଇଟ୍ରୋଜେନ୍ ଦରକାର। ତ ସେଥିପାଇଁକା ଏଥିରେ ଆମେ ଦେବା ଏବେ ଅନୟୁଜ୍ ଚାହାପତି। ତ ଏକୁ ଆମେ କୁଡ଼ା ଖୁସା କରିଦେଇକି ଟିକେ ଆମେ ଖରାରେ ବସେଇଦେବା କୁଣ୍ଡଟାକୁ, ଯେମିତି ମାଟିର ଟିକେ ଉପର ଭାଗଟା ଟିକେ ଶୁଖିଲିଆ ପଡ଼ିଯିବ। ତ ଖରାରେ ବସେଇଦେଲି। ତ ଏବେ ଏକୁ ସେଇଭଳିଆ ଖୁସେଇ ଦେବା। ଖୁସେଇ ସାରିଲା ପରେ ଯଦି ଏମିତିକା ଶୁଳା ରହୁଛି, ତାକୁ ବି ମଧ୍ୟ ଭାଙ୍ଗିକି ଚୁନା କରିବେ ଆଉ ଗଛ ମୂଳକୁ ସେଇଟାକୁ ପିନ୍ଧେଇ ଦେବେ। ଗଛ ମୂଳଟା ଟିକେ ବାଗର ଷ୍ଟ୍ରଙ୍ଗ ରହିବ। ତାପରେ ଏକୁ ବି ମଧ୍ୟ ଖରାକୁ ବାହାର କରିଦେଲି। ତାପରେ ଏବେ ଯିବା ଆମର ନେକ୍ସଟ ଗଛକୁ।
ପୁରା ମାଟି ପୁରା ଶୁଖିଲିଆ ହେଇଯାଇଛି, ପଥୁରିଆ ପୁରା ହେଲା ଭଳିଆ ହେଇଯାଇଛି, କାହିଁକିନା ପାଣି ଦିଆହେଇନି 2 ଦିନ ହେଲାଣି ପାଖାପାଖି। ତ ଏଇ ଚାରା ଗୁଡ଼ା ଉପାଡ଼ିବା ପାଇଁ ମୁଁ ଏଠି ପାଣିଟା ଆଡ଼୍ କଲି। ତ ଦେଖ, ଚାରା କେଡ଼େ ବଢ଼ିଆ ସେ ଦେଖ ହେଇଯାଇଛି। ଟିକେ ହାଲକା ଶୁଖି ଆସିଲାଣି ମାଟି ଗୁଡ଼ାକ। ତ ଏବେ ଏଥିରେ ଆମେ ଆଡ଼୍ କରିବା ଚାହା ଗୁଣ୍ଡ। କେମିତି ମୁଁ ଆଡ଼୍ କରୁଛି ଦେଖନ୍ତୁ। ତ ଏଇଟା ହେଉଛି ମୋର ବ୍ୟବହାର କରିଥିବା ଚାହା ପତି ଗୁଣ୍ଡ, ଯାହାକୁ ମୁଁ ଶୁଖେଇକି ରଖିଛି। ଏଇଟା ହେଉଛି ବ୍ୟବହାର କରିନଥିବା ଚାହା ଗୁଣ୍ଡ ହେଲା। ଏଇ ଯେଉଁ ଗ୍ଲାସ୍ର ଗ୍ଲାସ୍ରେ ପାଣି ଦେଖୁଛନ୍ତି, ତ ଏଇଥିରେ ମୁଁ ଅଧଘଣ୍ଟେ ପୂର୍ବରୁ ଚାହାପତି ଗୁଣ୍ଡକୁ ପକେଇକି ଯାଇଥିଲି, ଯେଉଁଟା ବ୍ୟବହାର କରିନଥିବା ଚାହା ଗୁଣ୍ଡ। ବ୍ୟବହାର କରିଥିବା ଚାହା ଗୁଣ୍ଡକୁ ଆପଣ 8 ଘଣ୍ଟା ବି ଭିଜେଇକି ରଖନ୍ତୁ, ପାଣିର ରଙ୍ଗ ଏତେ ବଦଳିବନି। କିନ୍ତୁ ବ୍ୟବହାର କରିନଥିବା ଚାହାପତି ଗୁଣ୍ଡକୁ ନା ଅଧଘଣ୍ଟେ କ'ଣ 15 ମିନିଟ୍ ଯଦି ବି ଗୋଳେଇ ଦେବେ, ଏମିତିକା ପୁରା ପାଣିର ରଙ୍ଗ ପୁରା ନାଲି ନାଲି ହେଇଯିବ। ତ ଏଇ ଫର୍ଟିଲାଇଜରଟା ଆମ ଗଛ ପାଇଁ ବହୁତ ହି ବଢ଼ିଆ। ଆଉ ଏଇଟା ହେଉଛି ବିନା ସାରରେ ଆମ ଗଛକୁ ଗ୍ରୋଥ୍ କରିବାର ଗୋଟେ ସୁନ୍ଦର ଟିପ୍ସଟା। ତ ଏଇଆକୁ ଦେଲେ ଆମ ଗଛ ନା ଖରାପ ହେବ, ନା ଗଛର ପତ୍ର କଳା ପଡ଼ିବ, ନା ଆମ ଗଛ ନଷ୍ଟ ହେବ, କିନ୍ତୁ ଆମ ଗଛର ଗ୍ରୋଥକୁ ଦୁଇ ଗୁଣ ଆମେ ଆରାମସେ ବଢ଼େଇ ପାରିବା। ତ ସେଥିପାଇଁ ଚାହାପତି ଗୁଣ୍ଡକୁ ଏମିତି ଆମେ ଯେଉଁଟାକି ବ୍ୟବହାର କରିନଥିବା ଚାହାପତି ଗୁଣ୍ଡକୁ ଏମିତି ପାଣି ରଖି ଗୋଳେଇକି ଆମେ ଭିଜେଇକି ଫର୍ଟିଲାଇଜର ବନେଇବା। ଚାହାପତି ଗୁଣ୍ଡ ମୋର ଏଠି ଗୋଟେ ଗ୍ଲାସ୍ ମୁଁ ବନେଇଛି। ତ ଏଠି ଗୋଟେ ଗ୍ଲାସ୍ ଆଗେ ଚାହାପତି ଗୁଣ୍ଡକୁ ନେଇଛି, ଯେଉଁଟାକି ମୋର ବ୍ୟବହାର କରିନଥିବା ଚାହାପତି ଗୁଣ୍ଡର ପାଣି। ତାପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ସାଦା ପାଣି ମିଶାଇବା। ମିଶାଇକି ଗୋଟେ ପତଳା ଫର୍ଟିଲାଇଜରଟେ ବନେଇବା। ବନେଇ ସାରିଲା ପରେ ଆମେ ଗଛର ଚାରି ସାଇଡ଼୍ ତାକୁ ବୁଲେଇ ବୁଲେଇକି ଦେବା। ସବୁ ଗଛରେ ଦେଇପାରିବେ, ଛୋଟ ବଡ଼ଠୁ ନେଇକି ସବୁ ଚାରାରେ ଦେଇପାରିବେ। ଚାରା ଯଦି ବି ବନାଉଛନ୍ତି, ସେଥିରେ ବି ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏଇଟା ଗଛର ଗ୍ରୋଥକୁ ବଢ଼େଇବ, ଇମ୍ୟୁନିଟି ବୁଷ୍ଟ କରିବ, ମାଟିର ଭୁରଭୁରି ବନେଇ ରଖିବ ଆଉ କଢ଼ ଆସିବାରେ ବି ବହୁତ ସାହାଯ୍ୟ କରିବ। କେବଳ ସେମିତି ନୁହେଁ ଯେ ଗୋଲାପ ଗଛରେ କଢ଼ ଆଣିବ ଏଇ କେବଳ ଚାହାପତି। ତ ଚାହାପତି ଗୁଣ୍ଡ ଆମର ସେବତୀ ଗଛରେ ବି ମଧ୍ୟ କଢ଼ ଆଣିବାରେ ବହୁତ ସାହାଯ୍ୟ କରେ। ତ ଇଏ ତ ଗଲା ଆମର ବ୍ୟବହାର କରିନଥିବା ଚାହାପତି ଗୁଣ୍ଡ। ଆଉ ବ୍ୟବହାର କରିଥିବା ଚାହାପତି ଗୁଣ୍ଡ କ'ଣ? ଆପଣ ଯଦି ଏକୁ ବ୍ୟବହାର କଲେ, ତ ଏକୁ ଆପଣ ବ୍ୟବହାର କରିବେନି, ସ୍କିପ୍ ରଖିବେ ସେଇ ଗଛରେ। ତ ଗୋଟେ ସପ୍ତାହ ଛାଡ଼ିକି ଯଦି ବ୍ୟବହାର କରିବେ ତ ବହୁତ ଭଲ ରହିବ, କିନ୍ତୁ ନଗଦ ଉପରେ ଜମା କରିବେନି। ତ ଏଇଟାକୁ ଏବେ ଆମେ ବ୍ୟବହାର କରିନଥିବା, ଯେଉଁଟାକି ଆମେ ଯେଉଁ ଗଛରେ ବ୍ୟବହାର କରିନାହାନ୍ତି ଚାହାପତିର ଫର୍ଟିଲାଇଜର, ତ ସେଇ ଗଛରେ ଏବେ କରିବା। ତ ଏକୁ ଏବେ ସାଇଡ଼୍ କରିଦେବା। ତ ଏଇ ଗଛଟାରେ ମୁଁ କିଛି ବି ବ୍ୟବହାର କରିନାହିଁ ଚାହାପତିର ଫର୍ଟିଲାଇଜର। ତ ଏଇଥିରେ ଖୁସେଇ ଦେଇକରି ଆମେ ବ୍ୟବହାର କରିଥିବା ଚାହାପତି ଗୁଣ୍ଡକୁ ଦେବା। ମୁଁ ଯେଉଁ ଫର୍ଟିଲାଇଜର ବନେଇଥିଲି, ଯେଉଁଟାକି ବ୍ୟବହାର କରିନଥିବା ଚାହାପତି ଗୁଣ୍ଡର ଯେଉଁ ଫର୍ଟିଲାଇଜରଟା, ସେଇଟା ମୁଁ ମାତ୍ର ଏଇ ଛୋଟ ଚାମଚର ଗୋଟେ ଚାମଚ ପାଉଡ଼ର ନେଇକି ଗୋଳେଇଥିଲି। ଆଉ ସେଇଟା ମୋର 2 ଗ୍ଲାସ୍ ପାଣି ହେଲା, 3ଟା ଗଛରେ ଆଡ଼୍ ହେଇଗଲା। କିନ୍ତୁ ଏଇଟାକୁ ଆମେ କ୍ୱାଣ୍ଟିଟି ଟିକେ ଅଧିକା ନେବା। ସେଇଠି ଆମେ ଗୋଟେ ଚାମଚ ନେଇଥିଲେ, ଏଇଠି ଆମେ 2 ଚାମଚ, ସେଇ ଚାମଚରେ ଆମେ 2 ଚାମଚ ଏଇ ପାଉଡ଼ରକୁ ଆଡ଼୍ କରିବା। ଗୋଟେ ଗଛରେ 2 ଚାମଚ ହେଲା। କାରଣ ଏଇଟା ଯେହେତୁ ବ୍ୟବହାର ହେଇଯାଇଥାଏ, ତ ସେଥିପାଇଁକା ୟାର ଭିଟାମିନ୍ ବହୁତ କମ୍ ଥାଏ। ସେଥିପାଇଁକା ଆମେ ୟାର କ୍ୱାଣ୍ଟିଟିକୁ ଟିକେ ବଢ଼େଇ ଦେବା। ଏଇଠି 2ରୁ 2.5 ଚାମଚ ଏଠି ମୁଁ ନେଇଛି। ନେଲା ପରେ ଆମେ ଏଥିରେ ପାଣି ଦେଇଦେବା, ସାଧା ପାଣି। ତ ସେଇଟା ସେ ଭିଜିବ ଆଉ ଗଛକୁ ତା ଭିଟାମିନ୍ଟା ଯେତିକି ତାର ବାହାରେ, ତ ସେଇଟା ଆମ ଗଛକୁ ମିଳିବ। ଏମିତି ଆପଣ ଚାହାପତି ଗୁଣ୍ଡକୁ ବ୍ୟବହାର କରନ୍ତୁ, 3-4 ପାଖାପାଖି ରିପିଟ୍ କରନ୍ତୁ, ଦେଖିବେ ଆପଣଙ୍କ ଗଛର ନା ଗ୍ରୋଥ୍ କାଫି ବଢ଼ିଆ ରହିବ ଆଉ ଫୁଲ ବି ମଧ୍ୟ ବହୁତ ଜଲ୍ଦି ଆସିବ। ଗୋଲାପ ଗଛରେ ବି ମଧ୍ୟ ସମାନ କାମ କରିବେ। ଗୋଲାପ ଗଛରେ ବି ଏମିତି ଫର୍ଟିଲାଇଜର ବନେଇକି ଦେଇପାରିବେ, ନହେଲେ ଏମିତି ଗୁଣ୍ଡର ବ୍ୟବହାର ବି କରିପାରିବେ। ତ ମୁଁ ବ୍ୟବହାର କରିଥିବା ଚାହାପତି ଗୁଣ୍ଡ ବହୁତ ସାରା ଶୁଖେଇଛି, ପାଖାପାଖି ଏଇ ଚକୋଲେଟ୍ ଡବାର ବୋଧହୁଏ ଡବେ ହେଇଯିବ। ତ ଆପଣମାନେ ପୂର୍ବରୁ ବି ମୋର ସର୍ଟସ୍ ଭିଡ଼ିଓରେ ପ୍ରାୟ ଦେଖିଥିବେ କେମିତି କ'ଣ ମୁଁ ତା'ର ପ୍ରୋସେସ୍ରେ କେମିତି କ'ଣ ଶୁଖେଇଥାଏ, କେମିତି ତାକୁ ବନେଇଥାଏ। ତ ଆଗକୁ ୟାର ଭିଡ଼ିଓ ଆପଣମାନଙ୍କୁ ଜାରି ରହିବ, କେମିତି କ'ଣ ମୁଁ ୟାର ବ୍ଲମିଂ ପାର୍ଟ ପାଇଁ କେମିତି କ'ଣ ହରମୋନ୍ ଆଡ଼୍ କରୁଛି ଆଉ କ'ଣ ହରମୋନ୍ ଦେଉଛି, ଆଉ ଗଛର ଗ୍ରୋଥକୁ ବଢ଼ାଇବା ପାଇଁ ମୁଁ ତ ଏମିତି ହିଁ ଫର୍ଟିଲାଇଜର ଦେଇଥାଏ।
ଆଉ ସାର ଦେବା ସମୟ ଆହୁରି ବହୁତ ଅଛି। ଯେମିତିକା ସାର ଦେବା ସମୟ ଏବେ ଜମା ବିଲକୁଲ ବି ଦେବେନି କୌଣସି ସାର। ୟୁରିଆ ହେଉ, DAP ହେଉ, NPK ହେଉ, କିଛି ବି ସାର ଆପଣ ଦେବେନି, ସବୁକୁ ସ୍କିପ୍ ରଖିବେ। ଗଛର ପ୍ରପର୍ କଢ଼ ଆସିବା ପାଇଁ ନା ଆପଣ ଏମିତି ଫର୍ଟିଲାଇଜର୍ ଦିଅନ୍ତୁ ଘରୋଇ ଭାବରେ। ଆଉ ଘର ଭାବରେ ଫର୍ଟିଲାଇଜର୍ଟା ସବୁଠୁ ସ୍ପିଡ଼ି କାମ କରେ। ଆଉ ତା ଛଡ଼ା ଆପଣ ଏଥିରେ ଜୈବିକ ଖତ ଦିଅନ୍ତୁ, ନହେଲେ ଜୈବିକ ସାର ଦିଅନ୍ତୁ। ଜୈବିକ ଖତ କ'ଣ? ଯେଉଁଟାକି ଭର୍ମି କମ୍ପୋଷ୍ଟ ଆମେ କହୁଛନ୍ତି। ତ ଜୈବିକ ଖତ ନହେଲେ ସାର ବି ମିଳୁଛି, ଯେଉଁଟାକି ଜୈବିକ ଖତ ଭଳିଆ କାମ କରିବ ସେଇଟା, ହେଲା କି? ତ ସେ ସାରକୁ ବି ମଧ୍ୟ ଆପଣ ବ୍ୟବହାର କରିପାରିବେ। ସେଇଟା ହିଁ ବହୁତ ହି ବଢ଼ିଆ ରହିବ ଆପଣଙ୍କ ଗଛର ଗ୍ରୋଥକୁ ଆଉ ଇମ୍ୟୁନିଟି ବୁଷ୍ଟକୁ ବଢ଼େଇବା ପାଇଁ, ହେଲା। ଆଉ ତା ଛଡ଼ା ପ୍ଲାଣ୍ଟ ବୁଷ୍ଟ, ଯାହାକୁ ଆମେ ପ୍ଲାଣ୍ଟ ପ୍ରମୋଟର କୁହନ୍ତି, ବା ଗଛର ଗ୍ରୋଥକୁ ବଢ଼େଇବା ପାଇଁ ଆଉ ଗଛର ହେଉଛି ନ୍ୟୁଟ୍ରିସନ୍ ଠିକ୍ ଠାକ୍ ମିଳିବା ପାଇଁ ଆମେ ହ୍ୟୁମିକ୍ ଏସିଡ଼୍ ଆଉ ଫଲଭିକ୍ ଏସିଡ଼୍ ଅଲଗା ଅଲଗା ସମସ୍ତେ ରେଡ଼ିମେଡ଼୍ରେ କିଣିକି ଦେଇଥାନ୍ତି। ତ ସେଇଟା ଗୋଟେ ମିକ୍ସ ବାଲା ଗୋଟେ ଆସୁଛି ଲିକ୍ୱିଡ଼, ଯେଉଁଟାକି ଆପଣଙ୍କ ଗଛରେ ଦେଲେ ଠୁପେ ଠୁପେ ଦେଇପାରିବେ, ମୂଳରେ ଠୁପେ ଠୁପେ ଗୋଟେ ଗୋଟେ ଡ୍ରପ୍ ଆପଣ ଦେଇପାରିବେ, ନହେଲେ ଆପଣ ପାଣିରେ ଗୋଳେଇକି ବି ମଧ୍ୟ ଦେଇପାରିବେ। ତ ମୁଁ ସବୁବେଳେ ପାଣିରେ ଗୋଳେଇକି ଗୋଟେ ଠିପି ନେଇ ଆସେ ମାପ କରିକି, ଆଉ ତାକୁ ସବୁ ଗଛରେ ଗୋଳେଇକି ଦେଇଦିଏ, ଯେଉଁଟାକି ମୋତେ ସୁବିଧା ହୁଏ। ଆପଣ ଆପଣଙ୍କ ସୁବିଧା ଅନୁସାରେ ଆପଣ ଦେବେ। ଗଛରେ ଏମିତି ଡାଇରେକ୍ଟ ଡ୍ରପ୍ରେ ଦେଇଦେବେ, ନହେଲେ ସ୍ପ୍ରେ ବି ମଧ୍ୟ ଗଛର ଉପରେ ବି ସ୍ପ୍ରେ ବି କରିପାରିବେ ଆଉ ଗଛର ମୂଳରେ ବି ଡ୍ରିଙ୍କିଂ ଭାବରେ ଦେଇପାରିବେ। ଗଛରେ ଯଦି କିଛି ବେଶୀ ପତ୍ର ହଳଦିଆ ପଡ଼ୁଛି ନା, ସେଠି ସ୍ପ୍ରେ କରିଦେବେ ପ୍ଲାଣ୍ଟ ପ୍ରମୋଟରକୁ, ବହୁତ ହି ବଢ଼ିଆ ରହିବ। ଗଛପତ୍ର ଛନଛନିଆ ରହିବ, ସବୁଜ ରହିବ, ଜମା ହଳଦିଆ ପଡ଼ିବନି, ହେଲା। ଅକ୍ଟୋବରରୁ ଆପଣ ଡିସେମ୍ବର ଫାଷ୍ଟ ମାସ ପର୍ଯ୍ୟନ୍ତ ଆପଣ ହେଉଛି ଚାହା ଗୁଣ୍ଡର କେବଳ ବ୍ୟବହାର କରିବେ। ତାପରେ ଆପଣ ହଳଦୀ ଗୁଣ୍ଡ ବି ମଝିରେ ମଝିରେ ଦେବେ, ଯେଉଁଥିରେ ଫଙ୍ଗସ୍ ଲାଗିବନି ଆଉ ଆଣ୍ଟିବ୍ୟାକ୍ଟେରିଆ, ଆଣ୍ଟି ଫଙ୍ଗସ୍ ଏସବୁ ଲାଗିବନି ଗଛରେ। ଆଉ ମୁଁ ଚାହା ପତିକି କେମିତି କ'ଣ ବ୍ୟବହାର କରେ ଦେଖନ୍ତୁ। ଚାହା ଗୁଣ୍ଡକୁ ଯାହା ଯେତିକି ମୁଁ ଷ୍ଟୋର୍ କରି ରଖେ, ତ ତାକୁ ଏକା ସାଥିରେ ମୁଁ ଧୋଇଦିଏ। ଧୋଇ ଦେଇକି ତାକୁ ଛଣାରେ ଛାଣି ଦେଇକି ତାପରେ ଯାଇକି ତାକୁ ଶୁଖାଏ। 3-4 ଦିନ ଖରାରେ ଏମିତି ଶୁଖେଇଲେ ତାପରେ ସେ ଗୋଟେ ଶୁଖିଲା ପାଉଡ଼ର ବଢ଼ିଆ ଭାବରେ ହେଇଯାଏ। ଆଉ ତାକୁ ଷ୍ଟୋର୍ କରି ବି ରଖିପାରିବେ, ନହେଲେ ନଗଦ ଉପରେ ବି ଦେଇପାରିବେ। ଚାହା ଗୁଣ୍ଡରୁ ଆମ ଗଛକୁ ଯେଉଁ ଭଳିଆ ପୁଷ୍ଟିକର ଖାଦ୍ୟ ମିଳେ ନା, ସାରରୁ ସେତେ ଅଧିକା ପୁଷ୍ଟିକର ଖାଦ୍ୟ ମିଳିବନି। ସାରଟା ଆହୁରି ଆମ ଗଛର ପତ୍ରକୁ କଳା ପକାଇବାରେ ସାହାଯ୍ୟ କରେ, ଯେଉଁଟାକି ଜଲ୍ଦି ନଷ୍ଟ କରିଦିଏ। ସେଥିପାଇଁକା ଚାହା ଗୁଣ୍ଡ ଆପଣଙ୍କ ଗଛ ପାଇଁ ସବୁଠୁ ବଢ଼ିଆ ରହିବ। ଚାହା ଗୁଣ୍ଡରୁ ନାଇଟ୍ରୋଜେନ୍ ବି ମଧ୍ୟ ମିଳେ ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ ଗଛକୁ ମିଳିଥାଏ, ଯେଉଁଟାକି ଆମ ଗଛ ପାଇଁ ଗୋଟେ ପୁଷ୍ଟିକର ଖାଦ୍ୟ ଭଳିଆ କାମ କରିଥାଏ। ତା ଛଡ଼ା ଆମେ ପ୍ରତ୍ୟେକଟି ଗଛର ମାଟି ଗଠନ ପାଇଁ ଆମେ ଏକ୍ସଟ୍ରା କିଛି ସାର ବି ଦେଇଥାନ୍ତି, ଯାହାକୁ ଆମେ ଜୈବିକ ସାର କୁହନ୍ତି। ଆଉ ବହୁତ ଜଣ କ'ଣ କରନ୍ତି, କଦଳୀ ଚୋପା ବି ମଧ୍ୟ ଆଡ଼୍ କରନ୍ତି। ତ ଏଇ ଚାହାପତି ଗୁଣ୍ଡ ଦେବା ଦ୍ୱାରା ନା ନାଇଟ୍ରୋଜେନ୍ ଯେତିକି ମିଳେ, ପୁଷ୍ଟିକର ଖାଦ୍ୟ ଭଳିଆ ଯେମିତି କାମ କରେ, ସେମିତି ମାଟି ଗଠନରେ ବି ମଧ୍ୟ ବହୁତ ଉନ୍ନତ ଆଣେ। ଚାହା ଗୁଣ୍ଡକୁ ତିଆରି ଶୀତ ଦିନରେ ମୁଁ ଏମିତି ହିଁ ଚା ଗୁଣ୍ଡକୁ ବ୍ୟବହାର କରେ। ଆଉ ବାକି ମାସରେ ମୁଁ ଚା ଗୁଣ୍ଡକୁ ଭର୍ମି କମ୍ପୋଷ୍ଟ ପୋଟରେ ପକାଇ ଦିଏ, ଯେଉଁଟାକି ପିଏଚ୍କୁ କମେଇଥାଏ। ନହେଲେ ସିଧାସଳଖ ଯେମିତି ମୁଁ ବ୍ୟବହାର କରୁଛି, ସେମିତି ମଧ୍ୟ ଆପଣ ବି ମଧ୍ୟ କରିପାରିବେ, ନହେଲେ ଖତରେ ବି ମଧ୍ୟ ମିଶାଇକି ବି ମଧ୍ୟ କରିପାରିବେ। ଚା ଗୁଣ୍ଡ ଦେବା ଦ୍ୱାରା ଆଉ କ'ଣ ମିଳେ ଆମ ଗଛକୁ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଯେମିତିକା ବହୁତ ଜଣ ପ୍ରତ୍ୟେକଟି ଜିନିଷ ବା କିଛି ସାର ବ୍ୟବହାର କରିବା ପୂର୍ବରୁ ତା'ର ଜାଣିବା କିଛି ନିହାତି ଦରକାର। ସେମିତି ଆମର ଚାହା ଗୁଣ୍ଡ ବ୍ୟବହାର କରିବା ଦ୍ୱାରା ବି କିଛି ଜାଣିବା ଦରକାର। ଯେମିତି ଚାହା ଗୁଣ୍ଡ ଦେବା ଦ୍ୱାରା ଆମ ଗଛକୁ ନାଇଟ୍ରୋଜେନ୍ ସହିତ ପୋଟାସିୟମ୍ ମିଳିଥାଏ। ନାଇଟ୍ରୋଜେନ୍ ମାତ୍ରା ଗଛରେ ଅଧିକ ରହିବା ଭଲ, କାରଣ ଗଛର କାଣ୍ଡ ଆଉ ପତ୍ର ବଡ଼ ଆଣିବାରେ ସାହାଯ୍ୟ କରିଥାଏ। ଆମେ ଏମିତିରେ ତ କହିଦେଉଛନ୍ତି କି ଚା ଗୁଣ୍ଡରେ ନାଇଟ୍ରୋଜେନ୍ ମିଳିବ, ଚା ଗୁଣ୍ଡ ଦେବା ଦ୍ୱାରା ପୋଟାସିୟମ୍ ବି ମଧ୍ୟ ମିଳିବ। କିନ୍ତୁ ପ୍ରକୃତରେ ଆମର ଚାହା ଗୁଣ୍ଡ ଦେବା ଦ୍ୱାରା ଗଛକୁ କ'ଣ ମିଳେ ନା, ଆମ ଗଛର ହେଉଛି ଟାନିକ୍ ଏସିଡ଼୍ର ମାତ୍ରା ଯେହେତୁ ଅଧିକା ରହୁଛି ଚାହା ଗୁଣ୍ଡରେ, ସେଥିପାଇଁ ଆମ ଗଛକୁ ବହୁତ ସାରା ନ୍ୟୁଟ୍ରିସନ୍ ଆଉ ନାଇଟ୍ରୋଜେନ୍, ପୋଟାସିୟମ୍ ମିଳିଥାଏ, ଯାହା ଗଛ ପାଇଁ ଭଲ ଜୀବାଣୁକୁ ଆକର୍ଷିତ କରେ। ସେଥିପାଇଁ ଚାହା ଗୁଣ୍ଡକୁ ସାର ଭଳି ମଧ୍ୟ ବହୁତ ଜଣ ଗଛରେ ବ୍ୟବହାର କରନ୍ତି। ବହୁତ ଜଣ ବୋଲେ ମୁଁ ବି ମଧ୍ୟ ଏମିତି ସାର ଭଳିଆ ବ୍ୟବହାର କରେ। ଯେମିତିକି ଆପଣମାନଙ୍କୁ କହିଲି, ବ୍ୟବହାର କରୁଥିବା ଆପଣ ସାରକୁ ସ୍କିପେବଲ୍ ରଖିକି ଏଇ ମାସରେ ଖାସ୍ କରିକି ଚାହା ଗୁଣ୍ଡକୁ ବ୍ୟବହାର କରନ୍ତୁ, ରେଗୁଲାର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କ ଗଛର ଗ୍ରୋଥ୍ ବଢ଼ିବ। ପ୍ରଥମେ ତ ମୋର ଚା ଗୁଣ୍ଡକୁ ମୁଁ 8ରୁ 10 ବାର ଏମିତି ଧୋଇଦେଲି। ବହୁତ ଜଣ ଏ କିଛି ଦିନ ତଳେ ଗୋଟେ ସର୍ଟସ୍ ଭିଡ଼ିଓରେ ଛାଡ଼ିଥିଲି ମୋର ଚା ଗୁଣ୍ଡକୁ ନେଇକି ଗୋଟେ ଭିଡ଼ିଓ। ତ ବହୁତ ଜଣ ଭାଇ ଭଉଣୀ ମୋତେ କମେଣ୍ଟରେ କହିଥିଲେ କି ଦିଦି, ଚା ଗୁଣ୍ଡକୁ ଆମେ କେତେ ଦିନ ଭିଜେଇକି ରଖିବୁ ବା କେମିତି ପ୍ରୋସେସ୍ରେ ବନେଇବୁ? ତ ସେଇଥିପାଇଁ ମୁଁ ତା'ର ଛୋଟ ଛୋଟ ଷ୍ଟେପ୍ ଏଇଠି ରଖିଦେଇଛି, ଯେମିତି ଆପଣଙ୍କୁ ଜାଣିବା ପାଇଁ ସହଜ ହେବ। ତ ଏଇଟା ହେଉଛି ମୋ ଘର ହିଁ ଚା ପତି, ଯେଉଁଟାକି ମାନେ ଘର ଚା ପତି ବୋଲି କ'ଣ, ମୁଁ ନିଜେ ବ୍ୟବହାର କରୁଥିବା ଚାହାପତି ଗୁଣ୍ଡ। କିନ୍ତୁ ଆଗରୁ ଯେଉଁ ମୁଁ ସର୍ଟସ୍ ଭିଡ଼ିଓରେ ଛାଡ଼ିଥିଲି ଏଇ କିଛି ଦିନ ତଳେ ପୂର୍ବରୁ, ତ ସେଇଟା ବହୁତ ମାତ୍ରାରେ ଥିଲା, ଯେଉଁଟାକି ମୁଁ ଦୋକାନରୁ ହିଁ ଆଣିଥିଲି, ଚାହା ଦୋକାନରୁ। ଆଉ ସେଇଟା ବ୍ୟବହାର କରିସାରିଲା ପରେ ମୁଁ ସେମିତି ହିଁ ଧୋଇ ଧାଇକିରି ତାକୁ ଶୁଖେଇକି ଏମିତି ରଖେ। ଆଉ ଏଇଟା ମୁଁ ଛୋଟ ହେଉଛି, କ'ଣ କହିଲେ, ଛୋଟ ହେଉଛି ଅଳ୍ପ ମାତ୍ରାରେ ଯେହେତୁ ମୋ ପାଖରେ ଥିଲା, ମୁଁ ଏଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ଚାହା ଗୁଣ୍ଡକୁ ଆପଣ ଗୋଲାପ ଗଛର କୁଡ଼ା ଖୋସା ସମୟରେ ନେଇପାରିବେ, କୌଣସି ଗଛ ଟ୍ରାନ୍ସପ୍ଲାଣ୍ଟିଂ ସମୟରେ ନେଇପାରିବେ, କିଛି ମଞ୍ଜି ଜର୍ମିନେଟ୍ ବେଳେ ବି ଆପଣ ଆଡ଼୍ କରିପାରିବେ, ଫର୍ଟିଲାଇଜର୍ କରିକି ଦେଇପାରିବେ। ଆଉ ଗଛର କେତେବେଳେ ବ୍ଲମିଂ ପାର୍ଟ ବାହାରୁନି, ଯଦି ଆପଣଙ୍କ କିଛି ମନ୍ଦାର ଗଛର ବି ମାନେ କଢ଼ ଆସିବା ଡେରି ହେଇଯାଉଛି, ଗ୍ରୋଥ୍ କମୁଛି, ତ ସେଥିରେ ବି ମଧ୍ୟ ଆପଣ ଚାହା ଗୁଣ୍ଡକୁ ଫର୍ଟିଲାଇଜର୍ କରିକି ଦେଇପାରିବେ, ନହେଲେ ସେମିତି ବି ଦେଇପାରିବେ। ମୁଁ ପ୍ରତ୍ୟେକଟି ଗଛରେ ଏମିତି ଚାହା ଗୁଣ୍ଡକୁ ଫର୍ଟିଲାଇଜର୍ କରିକି ଦେବାକୁ ପସନ୍ଦ କରେ। କିନ୍ତୁ ସେବତୀ ଗଛର ଯେହେତୁ ଏବେ ମାସ, ତ ସେଥିପାଇଁକା ସେବତୀ ଗଛର କଢ଼ ଆଣିବା ପାଇଁ ଆଉ ଗଛର ଗ୍ରୋଥକୁ ବରାବର ରଖିବା ପାଇଁ ମୁଁ ଏବେ ଫର୍ଟିଲାଇଜର୍ କରିକି ଦେଉଛି, ଆଉ କିଛି ସେମିତି ଶୁଖିଲା ମଧ୍ୟ ଆଡ଼୍ କରିଦେଉଛି। 4ରୁ 5 ବାର ଆପଣ ଚା ପତି ଗୁଣ୍ଡ ଦେବା ପରେ ଆପଣ ହେଉଛି ସେବତୀ ଗଛରେ ସାର ଆଡ଼୍ କରିବେ। ଆଉ ସାରର କ୍ୱାଣ୍ଟିଟି ଫାଷ୍ଟ ଥରକ ଯେଉଁ ନେବେ, ସେଇଟା କ୍ୱାଣ୍ଟିଟି କମ୍ ରଖିବେ, ଯେମିତି ହାଫ୍ ଚାମଚ ଭଳି ଗୋଟେ ଗଛରେ ଆଡ଼୍ କରିବେ। ତାପରେ ନେକ୍ସଟ ଥର ଯେଉଁଟା ଆଡ଼୍ କରିବେ, ମାନେ ସେକେଣ୍ଡ ଥର ଯେଉଁଟା ରିପିଟ୍ କରିବେ, ତ ସେଇଥିରେ ସାରର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ ଆଉ ସବୁ ସାର ମିଶାଇକି ବି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଫାଷ୍ଟ ଆପଣ NPK ହିଁ ଆଡ଼୍ କରିବେ, ବହୁତ ହି ଭଲ ରହିବ, ଗଛ ନଷ୍ଟ ହେବନି। ଆଉ ତା ଛଡ଼ା ଆପଣଙ୍କ ଗଛର ପତ୍ର କଳା ପଡ଼ିବନି। କାହିଁକିନା ଆମେ ଯଦି କିଛି ଫାଷ୍ଟରୁ ହାର୍ଡ଼ ମାନେ ସାର ଦେଇଦିଅନ୍ତି, କିଛିଟା କଡ଼ା ପାୱାର ଥିବା ସାର ଦେଇଦିଅନ୍ତି, ତ ସେଇଟା ପତ୍ରକୁ ହିଁ ଖରାପ କରିଦିଏ ଆଉ ପତ୍ରକୁ କଳା ପକାଇବା ସହିତ ନଷ୍ଟ କରିଦିଏ। ପ୍ଲାଣ୍ଟ ପ୍ରମୋଟର ବିଷୟରେ ଆପଣ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ବହୁ ଜଣ କ'ଣ କରନ୍ତି, ଭିଡ଼ିଓରେ ଦେଖେଇଲେ ହିଁ ସେମାନେ ଠିକ୍ସେ ବୁଝିପାରନ୍ତି। ଯଦି ବି ଆପଣମାନଙ୍କ ଭିତରେ କେହି ବି ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ପ୍ଲାଣ୍ଟ ପ୍ରମୋଟର କେମିତି କ'ଣ ବ୍ୟବହାର କରେ ଆଉ ପ୍ଲାଣ୍ଟ ପ୍ରମୋଟର ମୋତେ କେଉଁଠୁ ମୁଁ ଆଣିଥିଲି ବା କେତେ ଟଙ୍କା ପଡ଼ିଥିଲା, ତା'ର ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ କରିବି, ଯେମିତିକା ପ୍ଲାଣ୍ଟ ପ୍ରମୋଟର କେତେ କ୍ୱାଣ୍ଟିଟି ଦେବେ ଗଛରେ, ଡାଇରେକ୍ଟ କେମିତି ଦେବେ କି ଇନଡାଇରେକ୍ଟଲି ଦେବେ କି ସ୍ପ୍ରିଙ୍କଲ୍ ଦେବେ କି ଡ୍ରିଙ୍କିଂ ଭାବରେ ଦେବେ, ସବୁ ଉପରେ ଆପଣମାନଙ୍କୁ ଜଣାଇଦେବି। ଆଉ ସେଇଟା ଗଛର କେଉଁ ହିସାବରେ ଦେବେ, ମାନେ ଗଛର ଗ୍ରୋଥ୍ କେତେ ରହିଲେ ହିଁ ଆପଣ ସେଇଟାକୁ ଆଡ଼୍ କରିପାରିବେ, ତ ସବୁ ଉପରେ ଜଣାଇବେ। ସେଥିପାଇଁକା ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ହିଁ ଯାଇକି ମୁଁ ଭିଡ଼ିଓ କରିବି। ତ ସେଥିପାଇଁକା ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ବି ଏମିତି ସୁନ୍ଦର ସୁନ୍ଦର ଟିପ୍ସ ସର୍ଟସ୍ ଭିଡ଼ିଓରେ, ଛୋଟ ଛୋଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ ବି ମୁଁ ସେୟାର କରୁଛି, ଯାହାଦ୍ୱାରା ଆପଣମାନେ ବି ମଧ୍ୟ ଆପଣଙ୍କ ଗଛରୁ ପ୍ରପର୍ କେୟାର ନେଇପାରିବେ ଆଉ ଗଛରୁ ଢେର ଗୁଡ଼ିଏ ଫୁଲ ବି ମଧ୍ୟ ପାଇପାରିବେ। ହେଲା, ଆଉ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ହେଉଛି ଚାରା ବି ଦେଉଛି। ତ ଧଳା ସେବତୀ ଏବେ ମୋ ପାଖରେ ଆଭେଲେବୁଲ୍ ଅଛି, ଖଇରୀ ଅଛି, ନାଲି ଅଛି ଆଉ ସବୁଜ ଅଛି। ଯଦି ବି କାହାର ଦରକାର ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଚେଷ୍ଟା କରିବି। ତା ଛଡ଼ା ମୋର ମେସୋ ID ବି ଅଛି। ମେସୋ ଆଇଡ଼ିରେ ମୋ ପାଖକୁ ଯେତିକି ବି ଅର୍ଡ଼ର ଆସୁଛି, ମୁଁ ଅର୍ଡ଼ର ଅନୁସାରେ ମୁଁ ଦେଉଛି। ଆଉ ପ୍ରାଇସ୍ ବି ଆପଣ ଯଦି ବି ଜାଣିବାକୁ ଚାହୁଁଛନ୍ତି, ତା ଦ୍ୱାରା ଆପଣ ପୁରା ଡିଟେଲ୍ସ ଜାଣିଯିବେ କେତେ କ'ଣ ପ୍ରାଇସ୍ ରହୁଛି ଗଛ ଉପରେ। ଆଉ ମେସୋ ID ହେଲା ମୋର ପ୍ରିୟାସ ନର୍ସରୀ, ଯେଉଁଟାକି ମୋର ହେଉଛି ମୋ ଝିଅ ନାଁରେ ମାନେ ଖୋଲିଛି। ଆଉ ସେଇଟା ହେଉଛି ଆପଣ ସବୁ କିଛି ଭେରାଇଟି ଚାରା ଆପଣ ମିଳିଯିବ। ମନ୍ଦାର ଉପରେ ବି ବହୁତ ଭେରାଇଟି ରହୁଛି, ବାଇଗଣଠୁ ନେଇକି ନାଲି, ଧଳା, ଧଳାର ଥୋପା ସବୁ କିଛି ରହୁଛି। ତା ଛଡ଼ା ପନିପରିବା ଗଛ କେବଳ ମୁଁ ବିକ୍ରି କରୁନି, ନହେଲେ ବାକି ଯେତିକି ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ସବୁକିଛି ଦେବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କର ଯାହାର ଯାହା ଦରକାର, ମୋତେ କମେଣ୍ଟରେ ଜଣେଇବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ପାଖରେ କ'ଣ ମୂଳ ହିସାବରେ ରହୁଛି, ଯେମିତିକା ପୋଟଳ ଚାରା ବା ପୋଟଳର ମୂଳ ଆଉ କାଙ୍କଡ଼ ମୂଳ, କୁନ୍ଦୁଡ଼ି ମୂଳ, ଏମିତି ଯେଉଁ ରହୁଛି, ଯେଉଁଗୁଡ଼ାକ 7 ଦିନ ପରେ ଯେଉଁ ଆପଣଙ୍କ ପାଖରେ ପହଞ୍ଚିବ, ଯେମିତି ହେଲ୍ଦି ଥିବ, ସେଇଭଳିଆ ଗଛର ମୂଳ ମୁଁ ବିକ୍ରି କରୁଛି। ନହେଲେ ବାକି ଆଉ କିଛି ପନିପରିବା ଗଛ ଉପରେ ଏତେ ମୁଁ ଦେଉନାହିଁ, କିନ୍ତୁ ଫୁଲ ଗଛ ଉପରେ ମୁଁ ଦେଉଛି। ଫୁଲ ଗଛ କିନ୍ତୁ ମୁଁ ଯେଉଁ ଦେଉଛି ନା, ସେଇଥିରେ ମୋର ପ୍ଲାଣ୍ଟ ବୁଷ୍ଟ ବି ଦିଆହେଉଛି। ଆଉ ଗଛଟାକୁ ମୁଁ ଟିକେ ସମୟ ନେଉଛି। ବହୁତ ଜଣ କହୁଛନ୍ତି କି ଏତେ ଡେରି କାହିଁକି ହେଉଛି ଦେବା, ତ ମୁଁ ଟିକେ ସମୟ ନେଉଛି ଏଥିପାଇଁ, ଯେମିତିକା ପ୍ଲାଣ୍ଟ ବୁଷ୍ଟ ସହିତ କିଛି ହେଉଛି ମୋର ହ୍ୟୁମିକ୍ ଏସିଡ଼୍ ଦେଉଛି, ଆଉ ତା ସାଥିରେ କିଛି ଗଛର ଷ୍ଟ୍ରେନ୍ଥ ଆଉ ଗଛର ଯେଉଁ ବ୍ଲମିଂ ପାଇଁ ମୁଁ କିଛି ହରମୋନ୍ ଦେଉଛି, ଯେମିତିକା ଆପଣ ଲଗେଇଲା ପରେ ବହୁତ ଜଲ୍ଦି ବ୍ଲମିଂ ବି ମଧ୍ୟ ବାହାରିବ ଆଉ ସେଇଟା ବହୁତ ଭଲ ସାଇଜ୍ର ବି ଆସିବ। ଆପଣମାନେ ଯେମିତି ଏକାଥରେ ଖୁସି ହେଇଯିବେ, ଆପଣଙ୍କ ଗଛ ବି ମଧ୍ୟ ଭାରି ବଢ଼ିଆ ଗ୍ରୋଥ୍ କରିବ। ସେଥିପାଇଁକା ମୁଁ ହରମୋନ୍ ଏକା ସାଥିରେ ଦେଇକି ହିଁ ଛାଡ଼ୁଛି, ହେଲା। ତ ସେଥିପାଇଁକା ମୁଁ ଟିକେ ସମୟ ନେଉଛି, ନହେଲେ ବାକି ନହେଲେ ମୋର ଗଛ ମୁଁ ଗ୍ରୋଥ୍ ହିସାବରେ ସବୁକିଛି ରେଡ଼ି ରଖିଛି ମୋର ପ୍ରତ୍ୟେକଟି ଗଛକୁ। କିନ୍ତୁ ହରମୋନ୍ ଦେଲା ପରେ ଯାଇକି ଗୋଟେ ସପ୍ତାହ ଛାଡ଼ିକି ମୁଁ ଆଡ଼୍ କରେ, ହେଲା। ହରମୋନ୍ ଦେଲା ପରେ ହିଁ ମୁଁ ଏଇଭଳିଆ ମୁଁ ଯେଉଁ ହରମୋନ୍ ଦେଉଛି, ସେଇଟା ମୋର ଛୋଟ ଛୋଟ କପ୍ରେ ଲଗେଇଥିବା ଟିକେ ଟିକେ ଡାଳରେ ବି ମଧ୍ୟ କଢ଼ ଆସିଯାଉଛି। ତ ସେଇଟା କେମିତି ମୁଁ ଏଇଥିରେ ନା ଭୁଲ ବଶତରେ ମୋର ଯେଉଁ ମନ୍ଦାର ଗଛରେ ମୁଁ କଢ଼ ଆସିବା ପାଇଁ ଦେଇଥିଲି, ତ ସେଇ ଯେଉଁ ବଳେଇ ଥିଲା ତା ଦେହରେ ଆଉ ଟିକେ ହାଲକା ପାଣି ମିଶାଇକି ସେବତୀ ଗଛରେ ଦେଇ ଦେଇଥିଲି, ଯେଉଁଥିପାଇଁ ଏତେ ଜଲ୍ଦି ସବୁ କଢ଼ ଆସିଗଲାଣି ଦୁଇଥର ପିଞ୍ଚିଂ ପରେ ବି। ନହେଲେ ଏତେ ଜଲ୍ଦି ସେଥିରେ କଢ଼ ଆସେନି। ତ କଢ଼ ଆସିବା ପାଇଁ ବହୁ ଜଣ ଚାହିଁଲେଣି କି ମୁଁ କ'ଣ ହରମୋନ୍ ଦେଉଛି ସେଇଟା ଜାଣିବା ପାଇଁ। ତ ଏଇଟା ଶୀତ ଦିନ ଯେହେତୁ, ଶୀତ ଦିନରେ ମୁଁ ଅଲଗା ହରମୋନ୍ ଦେଉଛି। ପୂର୍ବରୁ ମୁଁ ଆଗରୁ ଭିଡ଼ିଓରେ ସେୟାର କରିଥିଲି HPMର ହରମୋନ୍, ଯେଉଁଟାକି ମୋର ଖରାଦିନିଆ ହରମୋନ୍। କିନ୍ତୁ ଶୀତ ଦିନରେ ମୁଁ ଅଲଗା ଆଡ଼୍ କରୁଛି, ଯେଉଁଟାକି ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ ଗୋଟେ ଭିଡ଼ିଓ ଦ୍ୱାରା ସେୟାର କରିବି। ଆଉ କେତେ କ୍ୱାଣ୍ଟିଟି ନେଉଛି, କେଉଁ କେଉଁ ଗଛରେ ଦେଇହେବ, ସବୁ ଉପରେ ସେୟାର କରିବି, ହେଲା। ତ ସେଥିପାଇଁକା ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।